ଯେଉଁ ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଠିକ୍ ସେଇ ସମୟରେ ସେ ନିଜର ଦରମାଟାକୁ ବଢ଼େଇ ଦେଲେ। ଜନତାମାନେ ଦେଖିପାରିବେ, ଓଡ଼ିଆ ଅସ୍ମିତାର କୌଣସି ରୂପରେଖ ଦେଖାଯାଉନାହିଁ, କୌଣସି ରୂପରେଖ ଆପଣ ଓଡ଼ିଆ ଅସ୍ମିତା ଭାବି ପାରୁନାହାନ୍ତି। ରାଜରାସ୍ତାରେ ଏବେ ମଧ୍ୟ ଆପଣ ଦେଖିଥିବେ, ଆପଣ ଯାଆନ୍ତୁ, ଗୋଟିଏ ବିଧାୟକ ଗୋଟେ ରାତି ତଳେ ଶୋଇକି ପିଚୁ ରାସ୍ତାରେ, ସେମାନେ ମଧ୍ୟ କୋଉଠି ନା କୋଉଠି ଚୁପ୍ ରହିଗଲେ। ଆପଣ ଯେଉଁ କୁହନ୍ତି ମୌନେ ସଙ୍ଗତି ଲକ୍ଷଣ, ମାନେ ଆପଣ ଯଦି ଚୁପ୍ ରହିକି ଗୋଟେ ଜିନିଷକୁ ସପୋର୍ଟ କଲେ, ସୁଯୋଗ ଦିଆଗଲା କି ଆପଣ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ସେଇ ସୁଯୋଗଟା ଓଡ଼ିଶାବାସୀଙ୍କ ପାଇଁ ନ କରିକି ନିଜ ପାଇଁ କରିଦେଲେ। ସାଧାରଣ ଜନତାଙ୍କ କଥା ଚିନ୍ତା ନ କରି ସେ ନିଜ କଥା ନିଜେ ଚିନ୍ତା କରିଦେଲେ। କିନ୍ତୁ ସେଥିରେ ବିଧାୟକମାନଙ୍କର ଦରମା 3 ଗୁଣ ବଢ଼ିଗଲା। ଦେଖନ୍ତୁ, ଗୋଟେ ଜିନିଷ ହେଲା, ଆମେ ଦେଖୁ ଗୋଟେ ସରକାର ଯେତେବେଳେ ଆସେ ଆଉ ଯେତେବେଳେ ଲୋକଙ୍କ ସରକାର କହିକି ବିଜେପି ସରକାର ଆସିଲା, ଅନେକ ଆଶା ନେଇକି ବିଜେପି ସରକାର ଓଡ଼ିଶାକୁ ଆସିଥିଲା। କାରଣ ଆପଣ ଯଦି ଦେଖିଥିବେ, ବିଗତ 24 ବର୍ଷ ସରକାର ବିଜେଡ଼ି ସରକାର ଯେତେବେଳେ ଥିଲା, ସେତେବେଳେ ଆର୍ବିଟାରୀ, ମାନେ ଆମେ ସମସ୍ତେ କହନ୍ତି ଗୋଟେ ସରକାର ଯଦି ବିଜେପିକୁ ଆମେ ଆର୍ବିଟାରୀ ବୋଲି କହିଦେଉଥିଲୁ, ଯାହା ପାଇଲେ ତାହା କାହାକୁ ନ ପଚାରିକି ନିଜର ଗୋଟେ ଆର୍ବିଟାରୀ ଡିସିସନ୍ ନେଇଯାଉଥିଲେ। କୌଣସି ପ୍ରକାର ମାନେ ଯେଉଁ କହନ୍ତି କି ଲୋକମାନଙ୍କୁ ସେତେ ସପୋର୍ଟ କରୁନଥିଲେ। ଆମେ ଯେଉଁ ଭାବରେ ଗୋଟେ ବିଜେପି ନାରେଟିଭ୍ ସେଟ୍ କରିଥିଲା, ଯଦି ଆମେ ତୁଳନା କରିବା ଗୋଟେ ସରକାରକୁ, ଆମେ ସବୁବେଳେ କହିବା ଯେତେବେଳେ ବର୍ଷେ 6 ମାସ 7 ମାସ ହେଇଛି, ଗୋଟେ ନୂଆ ନୂଆ ସରକାର ବିଜେପି ଆସିଛି, ଅନେକ ଆଶା ନେଇକି ଲୋକମାନଙ୍କର କଥା, ଲୋକମାନଙ୍କର ଆବଶ୍ୟକତା, ଲୋକମାନଙ୍କର ସାଧାରଣ ଜନତାଙ୍କର କ'ଣ କ'ଣ ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରିବା ଜାଗାରେ ଯେତେବେଳେ ବିଜେପି ସରକାର, ଆପଣ ଦେଖିଥିବେ ଶୀତକାଳୀନ ଅଧିବେଶନରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେଉଁମାନେ ଲୋକଙ୍କ ସରକାର, ଇଭେନ୍ ମୁଁ ମଧ୍ୟ କହେ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ଲୋକମାନଙ୍କର, ଓଡ଼ିଶା ଲୋକଙ୍କର ଦୁଃଖ ବୁଝିବେ, ସେହି ସମୟରେ ଯେତେବେଳେ ନିଜର ଚାହିଦା ପୂରଣ କଲେ, ମାନେ ଏମ୍ଏଲ୍ଏ, ବିଧାୟକ, ନିଜେ ମୁଖ୍ୟମନ୍ତ୍ରୀ, ନିଜେ ମନ୍ତ୍ରିମଣ୍ଡଳ, ତାଙ୍କର ଯେଉଁ ବିଜେପି ସରକାର, ଇଭେନ୍ ସମସ୍ତେ ବିଜେପି ଯେଉଁମାନେ ବିଧାୟକ ଅଛନ୍ତି, ସେ ବିରୋଧୀ ସରକାର ହେଉ କିମ୍ବା ଯେକୌଣସି ବିଧାୟକ, ତାଙ୍କ ଦରମା ଯେଉଁ ହଠାତ୍ କିନା ବଢ଼ିଗଲା, ସେଇଟା କେଉଁଠି ନା କେଉଁଠି ଲୋକମାନେ, ଓଡ଼ିଶାବାସୀମାନେ ଗ୍ରହଣ କରିପାରୁନାହାନ୍ତି। କାହିଁକିନା ଯେତେବେଳେ ଆମେ କହୁଛୁ ଗୋଟେ ଓଡ଼ିଶା ଗୋଟେ ଗରିବ ରାଜ୍ୟ, ଯେତେବେଳେ ଆମେ ସାଧାରଣ ଜନତା ଭୋକରେ ଲଢ଼ୁଛନ୍ତି, ଯେତେବେଳେ ସାଧାରଣ ଜନତାଙ୍କ ମାସକୁ ଦରମାଟେ ମିଳୁନି, ଆପଣ ଦେଖିଥିବେ ଅନେକ ପେନସନଧାରୀମାନେ ଯେଉଁମାନେ ସବୁ 2004ରୁ ଗୋଟେ ନିୟମ କରାହେଇଥିଲା କି 2004 ପୂର୍ବରୁ ଯେଉଁମାନେ ରିଟାୟାରମେଣ୍ଟ ନେଇଥିବେ ସେମାନେ ପେନସନରେ ଉପଭୋକ୍ତା ହେବେ, କିନ୍ତୁ ସେଇମାନେ ମଧ୍ୟ ଏବେ ଯାଏ ପେନସନ୍ ଠିକ୍ରେ ପାଇପାରୁନାହାନ୍ତି। ତାଙ୍କର କଥା ମଧ୍ୟ କେହି ବୁଝୁନାହାନ୍ତି। ଅନେକ ଗୁଡ଼ିଏ ବ୍ଲକ ଗ୍ରାଣ୍ଟେଡ୍ ଟିଚର ମାନେ ଅଛନ୍ତି, ଅନେକ ଗୁଡ଼ିଏ ସ୍କିଲ୍ ଟିଚର ଅଛନ୍ତି, ଅନେକ ଗୁଡ଼ିଏ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଅନେକ ଗୁଡ଼ିଏ ଆଦିବାସୀ ଭାଇ ଭଉଣୀମାନଙ୍କର ଅସୁବିଧା ଅଛି। ଯେତେବେଳେ ଓଡ଼ିଶାର ଅନେକ ଅସୁବିଧା ଅଛି, ଅନେକ ଲୋକଙ୍କର ମାନେ ପାଇବାର ଆଶା ଅଛି ସରକାର ଠାରୁ କିଛି, ସେଇ ସମୟରେ ଯେତେବେଳେ ସରକାର ଲୋକମାନଙ୍କର କଥା ନ ଭାବିକିନା ନିଜର ଦରମା 3 ଗୁଣ କରିବାଟା, ଏଇଟା କେତେ ନ୍ୟାୟଯୁକ୍ତ? କେତେ ସେ ସରକାରର ଯେଉଁ ଆମେ କହୁଥିଲୁ, ଆମେ ଭାବୁଥିଲୁ ବିଜେପି ସରକାର ଆସିଲେ ସାଧାରଣ ଓଡ଼ିଶାବାସୀଙ୍କର କେଉଁଠି ନା କେଉଁଠି ଲୋକମାନଙ୍କର ଦୁଃଖ ଯନ୍ତ୍ରଣା କମ୍ ହେବ, କିନ୍ତୁ ଦେଖିବା ପାଇଁ ଗଲେ କି ଓଡ଼ିଶାବାସୀଙ୍କର ଦୁଃଖ ଯନ୍ତ୍ରଣା ସେ ନ ଭାବିକିନା, ସାଧାରଣ ଜନତାଙ୍କ କଥା ଚିନ୍ତା ନ କରି ସେ ନିଜ କଥା ନିଜେ ଚିନ୍ତା କରିଦେଲେ। ଯେତେବେଳେ ପ୍ରଥମେ ତାଙ୍କୁ ଗୋଟେ କାମ କରିବା ପାଇଁ ସୁଯୋଗ ମିଳିଲା, କେବେ ଆମେ ଆଶା ମଧ୍ୟ କରିନଥିଲୁ, କେବେ ଓଡ଼ିଶାବାସୀ ଆଶା ମଧ୍ୟ କରିନଥିଲେ କି ବିଜେପି ସରକାର ଆସୁ ଆସୁ ସେ ନିଜ କଥା ନିଜେ ବୁଝିବେ, ପ୍ରଥମେ ନିଜକୁ କେମିତି ସେଟଲ୍ କରିଦେବେ ନିଜର ଭାରତ। ଆପଣ ଭାରତର ପ୍ରତ୍ୟେକ ଜାଗାରେ ଯଦି ଏଇ ଆଲୋଚନା ହେଉଛି କି ଓଡ଼ିଶା ଗୋଟେ ଗରିବ ରାଜ୍ୟ, କିନ୍ତୁ ସେଥିରେ ବିଧାୟକମାନଙ୍କର ଦରମା 3 ଗୁଣ ବଢ଼ିଗଲା। ଆପଣ ଦେଖିଥିବେ 3,75,000 ହେଇଗଲା ମୁଖ୍ୟମନ୍ତ୍ରୀଙ୍କର, 3,45,000 ହେଇଗଲା ଏମ୍ଏଲ୍ଏ ମାନଙ୍କର, ବିଧାୟକମାନଙ୍କର, ଆଉ ଅନେକ ମନ୍ତ୍ରୀମାନଙ୍କର ଅଛି। ଆଉ ତାକୁ ଛାଡ଼ିକିନା ଆପଣ ଜାଣିଥିବେ ଯେଉଁମାନେ ସବୁ ବିଧାୟକ ଆଡ଼ଭାନ୍ସ ସେମାନଙ୍କ ପେନସନ୍ ଯେଉଁମାନେ ପାଇବେ, ଅନେକ ଗୁଡ଼ିଏ ଜିନିଷ ସେଇମାନଙ୍କର, ଯେଉଁମାନେ ବିଧାୟକ ସରକାର ଯେଉଁମାନେ ଅଛନ୍ତି ସେଇମାନଙ୍କର ଚିନ୍ତା କଲେ, ମାନେ ତେଲିଆ ମୁଣ୍ଡରେ ତେଲ, ଯେମିତି ଆମର ଗୋଟେ କଥା ହୁଏ, ତେଲିଆ ମୁଣ୍ଡରେ ତେଲ ଭଳିଆ ସରକାର ନିଜର କଥା ଚିନ୍ତା କଲେ, କିନ୍ତୁ ସାଧାରଣ ଜନତାଙ୍କ କଥା ଚିନ୍ତା କଲେ ନାହିଁ। ଏଇ ଯେଉଁ ମନୋଭାବ, ଓଡ଼ିଶା ବିଜେପି ସରକାର ଯେଉଁ ଉଦ୍ଦେଶ୍ୟଟା କେଉଁଠି ନା କେଉଁଠି ଓଡ଼ିଶାବାସୀମାନେ ଯେଉଁ ଭାବୁଥିଲେ କି ଆମ କଥା ଚିନ୍ତା କରିବେ, କିନ୍ତୁ ଓଡ଼ିଶାବାସୀଙ୍କ କଥା ଚିନ୍ତା ନ କରିକିନା ସେ ନିଜ କଥା ନିଜେ ବିଚାର କରିଦେଲେ, ସେ ନିଜର ଭବିଷ୍ୟତଟାକୁ ସୁରକ୍ଷିତ କରିଦେଲେ। ଯେତେବେଳେ ବିଜେପି ସରକାର ପ୍ରଥମ ଥର ଓଡ଼ିଶାରେ ଆସିଛନ୍ତି, ଓଡ଼ିଶାରେ ତାଙ୍କୁ କାମ କରିବା ପାଇଁ ସୁଯୋଗ ମିଳିଲା, ଯେତେବେଳେ ତାଙ୍କୁ ସୁଯୋଗ ଦିଆଗଲା କି ଆପଣ ଓଡ଼ିଶାବାସୀଙ୍କ ପାଇଁ କାମ କରିବେ, ସେଇ ସୁଯୋଗଟା ଓଡ଼ିଶାବାସୀଙ୍କ ପାଇଁ ନ କରିକି ନିଜ ପାଇଁ କରିଦେଲେ।
ବିରୋଧୀ ବି ସ୍ୱର ଉତ୍ତୋଳନ କରିବା କଥା, ସବୁଥିରେ ତ ସ୍ୱର ଉତ୍ତୋଳନ କରୁଛି, କ'ଣ ନିଜ ପାଇଁ ହେଲା ବୋଲି ଚୁପ୍?
ଏଇଠି କୋଉଠି ନା କୋଉଠି କହିବି, ବିଜେପି ସରକାର ସାଙ୍ଗରେ ବିଜେଡି ସରକାର, ଇଭିନ୍ କଂଗ୍ରେସର 14ଟା ଏମ୍ଏଲ୍ଏ ବୋଧେ, ସେମାନେ ମଧ୍ୟ କୋଉଠି ନା କୋଉଠି ଚୁପ୍ ରହିଗଲେ। ଆପଣ ଯେଉଁ କୁହନ୍ତି ମୌନେ ସଙ୍ଗତି ଲକ୍ଷଣ, ମାନେ ଆପଣ ଯଦି ଚୁପ୍ ରହିକି ଗୋଟେ ଜିନିଷକୁ ସପୋର୍ଟ କଲେ, କୋଉଠି ନା କୋଉଠି ଏଠି ମୁଁ କହିବି ବିରୋଧୀ ଦଳ ମଧ୍ୟ ଭୁଲ କରିଛନ୍ତି। ଯେଉଁମାନେ ସବୁ 14 ଏମ୍ଏଲ୍ଏ କଂଗ୍ରେସର, ସେମାନେ ମଧ୍ୟ ଭୁଲ କରିଛନ୍ତି। କାରଣ ଗୋଟେ ସରକାର ଯେତେବେଳେ ଭୁଲ କଲେ, ତାହେଲେ ବିରୋଧୀ ସମର୍ଥନ ଦେଇଛି। ବିରୋଧୀ ସମର୍ଥନ ଦେଇଛି ମାନେ କୋଉଠି ନା କୋଉଠି ସେମାନେ ମଧ୍ୟ ସେଇ ଯେଉଁ ବିଧାୟକମାନଙ୍କର ଦରମା ବଢ଼ିଗଲା, ସେମାନେ ମଧ୍ୟ ତାଙ୍କର ସହମତି ଦେଇଛନ୍ତି। କିନ୍ତୁ ପ୍ରଶ୍ନ ଏଠି ଉଠୁଛି ବିରୋଧୀ ବିଜେଡି ସରକାରକୁ ଲୋକମାନେ ଏଇଥିପାଇଁ ପ୍ରତ୍ୟାଖ୍ୟାନ କରିଥିଲେ କି ସେମାନେ ଲୋକମାନଙ୍କର କଥା ବୁଝୁନାହାନ୍ତି ବୋଲି। ଆପଣ 14 24 ବର୍ଷ ସରକାର ବିଜେଡି ସମୟରେ କେହି ସାହସ କରିନଥିଲେ କି ବିଧାୟକମାନଙ୍କର ଦରମା ବଢ଼ିବେ ବୋଲି। ସେମାନଙ୍କର ଯଦି ଆମେ ଦେଖିବା, ଆମେ ସବୁବେଳେ ଗୋଟେ ମୁଁ ଡିସ୍କସନ୍ କରେ, ଯେତେବେଳେ ଆମେ ଭି କେ ପାଣ୍ଡିଆନଙ୍କର ରାଜନୀତିରେ ଆମେ ତାଙ୍କର ଇନଭଲଭମେଣ୍ଟ ଆମେ ସମସ୍ତେ ଓଡ଼ିଶାବାସୀମାନେ ଆଲୋଚନା କରନ୍ତି। ଅନେକ ଲୋକ ତାଙ୍କୁ ଘୃଣା କରନ୍ତି, ଅନେକ ଲୋକ ତାଙ୍କୁ ଭଲ ପାଆନ୍ତି। କିନ୍ତୁ ମୁଁ ଏତେ କନଭିକ୍ସନ୍ ସହିତ କହିବି କି ଭି କେ ପାଣ୍ଡିଆନଙ୍କର ଯେଉଁ ଗୋଟେ ଭିଜନ୍ ଥିଲା ଓଡ଼ିଶା ପ୍ରତି, ଯେଉଁ ଗୋଟେ IAS officer ହିସାବରେ ସେ ସୋସିଆଲି ଲୋକମାନଙ୍କୁ ଦେଖିପାରୁଥିଲେ, ଓଡ଼ିଶାର ଅସୁବିଧା ଦେଖିପାରୁଥିଲେ। ଆପଣ ଦେଖିଥିବେ, କଟକରେ ଏମିତି ଅନେକ ପୋଲ ଅଛି ଯେଉଁ ପୋଲର ପରିକଳ୍ପନା କେହି କରିପାରୁନଥିଲେ। ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରର ପରିକଳ୍ପନା, ଗୋଟେ ସାଧାରଣ ଗୋଟେ ବସଷ୍ଟାଣ୍ଡର ପରିକଳ୍ପନା ଏତେ ସୁନ୍ଦର କରିଦେଲେ ଯେ ଆଜି ଆମେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଆମର ଭୁବନେଶ୍ୱରର ବସଷ୍ଟାଣ୍ଡ ନେଇକି ବରମୁଣ୍ଡା ବସଷ୍ଟାଣ୍ଡ ଚର୍ଚ୍ଚାର ବିଷୟ ହେଇଛି। ଆମେ ଯଦି କହିବା, ଗୋଟେ ଭିଜନ ଓଡ଼ିଶା ପାଇଁ ଯଦି କିଏ ଦେଖିଥିଲା, ତାହେଲେ ଭି କେ ପାଣ୍ଡିଆନ ସେଟ୍ କରିଥିଲେ। କିନ୍ତୁ ଯଦି ଆମେ ଭିଜନ ନଥିବା, ଆମେ ଯଦି ଭି କେ ପାଣ୍ଡିଆନକୁ ଯେଉଁମାନେ ସବୁ ଘୃଣା କରୁଛନ୍ତି, ଯେଉଁମାନେ ସବୁ ଭାବୁଥିଲେ କି ଭି କେ ପାଣ୍ଡିଆନ ଓଡ଼ିଶା ପାଇଁ ଭୁଲ କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ଏଇ ଉଦ୍ଦେଶ୍ୟଟା କହିଲି। ଯେତେବେଳେ ଭି କେ ପାଣ୍ଡିଆନ କ୍ଷମତାରେ ଥିଲେ, ସେ କେବେ ବି ଏଇ ଯେଉଁ ଶସ୍ତା ସମସ୍ତେ କହନ୍ତି ପାଣ୍ଡିଆନ ଆସିଲା, ତାମିଲ ଆସିଲା, ଓଡ଼ିଶାକୁ ଲୁଟି ନେଲା, ଯେଉଁ ଗୋଟେ ନାରେଟିଭ୍ ସେଟ୍ ଚାଲିଥିଲା, ଯେଉଁ କନସେପ୍ଟ ଲୋକମାନଙ୍କ ଭିତରେ ପୁରା ଯାଉଥିଲା, ସେଇ କନସେପ୍ଟରୁ ଲୋକମାନେ ବୁଝିବା ଦରକାର ଅଛି, ପାଣ୍ଡିଆନ ଓଡ଼ିଶାକୁ ଲୁଟିବାକୁ ଆସିଥିଲା ନା ଏ ବିଜେପି ସରକାର ଓଡ଼ିଶାକୁ ଲୁଟିବା ପାଇଁ ଆସିଛି, ସାଧାରଣ ଜନତାକୁ ଲୁଟିବା ପାଇଁ ଆସିଛି? ଗୋଟେ ଭିଜନ ଦରକାର ଥିଲା। ସେ ଭିଜନଟା କିଏ ଦେଖାଉଥିଲା ଓଡ଼ିଶାବାସୀଙ୍କ ପାଇଁ? ସେ ଭିଜନ ଥିଲା ଭି କାର୍ତ୍ତିକେୟନ ପାଣ୍ଡିଆନ, ବିଜେଡି ସରକାର, ନବୀନ ପଟ୍ଟନାୟକର। କିନ୍ତୁ ଭିଜନ ନଥିବା ଯଦି ସରକାର ଆମେ ଯଦି କମ୍ପେୟାର କରିବା, ଆମେ ସ୍ପେଶାଲି କ୍ୟାଟେଗୋରିକାଲି ଦରମା ଯେଉଁ ହଠାତ୍ କିନା ବଢ଼ିଗଲା, ସେ ଦରମା ବଢ଼ିବା ପଛରେ କ'ଣ ବିଜେପି ସରକାର ଉଦ୍ଦେଶ୍ୟ ଅଛି? ଯେଉଁ ଜାଗାରେ ଆପଣ ଦେଖିଥିବେ ସାଧାରଣ ଜନତାମାନେ ଆନ୍ଦୋଳନ କରୁଛନ୍ତି ନିଜର ଦାବି ପାଇଁ, ନିଜର ଆବଶ୍ୟକତା ପାଇଁ, ନିଜର ଅଧିକାର ହକ୍ର ଲଢ଼େଇ କରୁଛନ୍ତି ରାଜରାସ୍ତାରେ। ଏବେ ମଧ୍ୟ ଆପଣ ଦେଖିଥିବେ, ଆପଣ ଯାଆନ୍ତୁ, ଗୋଟିଏ ବିଧାୟକ ଗୋଟେ ରାତି ତଳେ ଶୋଇକି ପିଚୁ ରାସ୍ତାରେ, ସେ ଯେଉଁ ଆମର ମାର୍ଗରେ, ଯେଉଁ ଭୁବନେଶ୍ୱରର PMG ମାର୍ଗ ଯେଉଁଠି ଅଛି, ସେଠି ଯାଇକି ତଳେ ଗୋଟେ ରାତିରେ ଶୋଇକି ଦେଖାନ୍ତୁ। ମଶା ଆପଣଙ୍କର ଖୋଲା ଆକାଶ ତଳେ ଗୋଟିଏ ବିଧାୟକ କିମ୍ବା ଗୋଟିଏ ବିଧାୟକର ପିଲା, ପୁଅ କିମ୍ବା ଝିଅ ଯାଇକି ଗୋଟେ ରାତି ସେଠି ବିତେଇକି ଦେଖନ୍ତୁ କି କେତେ ଅସୁବିଧାରେ ଓଡ଼ିଶାବାସୀ ଅଛନ୍ତି, ନିଜର ଆନ୍ଦୋଳନର, ନିଜର ଆବଶ୍ୟକତା ପାଇଁ ଆନ୍ଦୋଳନ କରୁଛନ୍ତି ଆଉ ସେ ସରକାରକୁ ଡିମାଣ୍ଡ କରୁଛନ୍ତି। ଠିକ୍ ସେଇ ସମୟରେ ଯେତେବେଳେ ଓଡ଼ିଶାବାସୀ ରାଜରାସ୍ତାରେ ଶୋଇଛନ୍ତି, ଠିକ୍ ସେଇ ସମୟରେ ବିଧାନସଭାରେ ଶୀତକାଳୀନ ଅଧିବେଶନରେ ସରକାର, ବିଜେପି ସରକାର ନିଜର ଯେଉଁ ଲୋକଙ୍କ ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଠିକ୍ ସେଇ ସମୟରେ ସେ ନିଜର ଦରମାଟାକୁ ବଢ଼େଇ ଦେଲେ। ଦରମା ବଢ଼େଇବାରେ ଯଦି ବିଜେଡ଼ି, ବିଜେପି, ବିଜେଡ଼ି ସମସ୍ତ ବିଧାୟକଙ୍କର ଥିଲା, କାହିଁକି ସାଧାରଣ ଜନତାଙ୍କ ଦରମା ବଢ଼ିଲାନି? କାହିଁକି ସାଧାରଣ ଲୋକମାନେ ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କ ପାଖରେ ଠିଆ ହେଲେ ନାହିଁ? ସେମାନେ ଯେତେବେଳେ ରାଜରାସ୍ତାରେ ଆସିକି ନିଜର ଆନ୍ଦୋଳନ କରୁଛନ୍ତି, ମୁଁ ଥରେ କହିଲି, ଦିନେ ଯାଇକି ଗୋଟେ ରାଜରାସ୍ତାରେ ଶୋଇକି ଦେଖାନ୍ତୁ କେତେ କଷ୍ଟ, କେତେ ଅସୁବିଧାରେ ସେମାନେ ଅଛନ୍ତି। ମାସକୁ ବର୍ତ୍ତମାନ ବିଜେପି ସରକାର ସମୟରେ ମାସକୁ ସରକାରୀ ଚାକିରିଆମାନଙ୍କୁ ଦରମା ଠିକ୍ରେ ମିଳୁନି। ଦରମା ଆମ ଠିକ୍ରେ ମିଳୁନି। କ'ଣ ନା ଓଡ଼ିଶାର ରାଜକୋଷରେ ଟଙ୍କା ନାହିଁ। କ'ଣ ବର୍ତ୍ତମାନ ଓଡ଼ିଶା ରାଜକୋଷରେ ଏତେ ଟଙ୍କା ହେଇଗଲା ଯେ ବିଧାୟକମାନଙ୍କୁ 3 ଗୁଣା ଦରମା ବଢ଼େଇ ଦିଆଗଲା? କେତେ ନ୍ୟାୟଯୁକ୍ତ ଏଇଟା? ତା ସତ୍ତ୍ୱେ ଅନେକ ଗୁଡ଼ିଏ ସରକାରୀ ଲାଭ ଆଜ୍ଞା। ତେଲିଆ ମୁଣ୍ଡରେ ତେଲ ଭଳିଆ ସରକାର ପୁଣି ନିଜ ମୁଣ୍ଡରେ ନିଜେ ଆହୁରି ତେଲ ଢାଳିଲେ। ଅନେକ ଲାଭ, ଅନେକ ସବୁ ଜିନିଷ ବିଧାୟକ ବିଧାନସଭାରେ ଯେଉଁମାନେ MLA, ମନ୍ତ୍ରୀ ଅଛନ୍ତି, ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେମାନେ ତ ପଦବୀ କ୍ଷମତାରେ ଥାଇକି ସେ କ୍ଷମତାଟାକୁ ନିଜ ପାଇଁ ୟୁଜ୍ କଲେ, ନିଜ ପାଇଁ ବ୍ୟବହାର କଲେ, ସାଧାରଣ ଜନତାଙ୍କ ପାଇଁ ବ୍ୟବହାର କଲେ ନାହିଁ। ତ ଏଇଠି ସାଧାରଣ ଜନତା ବିଚାର କରିବା ଦରକାର ଅଛି, ଯେତେବେଳେ ସେ ଭୋଟ 5 ବର୍ଷରେ ଥରେ ସରକାର ଆସନ୍ତି, ସେ ଯେତେବେଳେ ଭୋଟଟା ଦିଅନ୍ତି, ସେ କେଉଁ ଦଳକୁ ଭୋଟ ଦେବେ, କେଉଁ ଦଳକୁ ସେମାନେ ଭୋଟ ଦେଲେ ତାଙ୍କ ପାଇଁ, ସାଧାରଣ ଜନତାଙ୍କ ପାଇଁ ସେ ଦଳ, ସେ ସରକାର ତିଆରି ହେବ, ସେଇଟା ଚିନ୍ତା କରିବା ଦରକାର ଅଛି।
ଭୁବନେଶ୍ୱର ଜଣେ ବିଧାୟକ ଅଛନ୍ତି ଯିଏକି କହିଲେ କି ଯେଉଁ ମୋର ପଇସା ବଢ଼ିଛି, ମୁଁ ତାଙ୍କୁ ଗରିବ ଲୋକଙ୍କୁ ବାଣ୍ଟି ଦେବି।
ଦେଖନ୍ତୁ, ଗରିବ ଲୋକଙ୍କୁ ବାଣ୍ଟି ଦେବେ କହିଲେ, ନିର୍ବାଚନ ପୂର୍ବରୁ କହିନଥିଲେ କି ସରକାର ଆସିଲେ ଲୋକମାନଙ୍କ ପାଇଁ ଲଢ଼ିବେ, ଲୋକମାନଙ୍କର ସରକାର, ଯାହା ଲୋକମାନଙ୍କର ଆବଶ୍ୟକତା ଅଛି? ନିର୍ବାଚନ ପୂର୍ବରୁ ପୁରା ଅନେକ ଗୁଡ଼ିଏ ଏମିତି କହିଥିଲେ, କଥା ଦେଇଥିଲେ। କଥା ଦେଇଥିବେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେତେ ସବୁ କଥା ଦେଇଥିଲେ, କିଛି ପୂରଣ କଲେନି। ଏଇ ଗୋଟିଏ କଥାଟାକୁ ଆମେ କେମିତି ବିଶ୍ୱାସ ଗ୍ରହଣ କରିବା? ମାନେ this is completely ଯେଉଁ କହନ୍ତି, ଆଉଥରେ ଲୋକମାନଙ୍କୁ ଆମେ ପୁଣି ଭୋକୁଆ କରୁଛୁ ଆଜ୍ଞା। ଯେତେବେଳେ କ୍ଷମତାରେ ରହିକି ଯେଉଁ ନେତା, ଯେଉଁ ଲୋକ ଏଇଟା କହୁଛନ୍ତି, ସେ ଆସେମ୍ବଲିରେ କହିଲେନି ମୁଁ ହାତ ଉଠାଉଛି, ମୁଁ ୟାକୁ ଅସମର୍ଥ କରୁଛି, ଯାହା ମୁଖ୍ୟମନ୍ତ୍ରୀ ବିଜେପି ସରକାର କରିଛନ୍ତି, ମୁଁ ସେଇଟାକୁ ସାଧାରଣ ଜନତାଙ୍କ ପାଇଁ ମୁଁ ସ୍ୱର ଉଠେଇବି? ସେତେବେଳେ ସେ କହିଲେନି, ବିଧାନସଭାରେ ହାତ ରେଜ୍ କରିକି ନିଜର ଅଭିମତ, ନିଜର ମତ ରଖିଲେନି? କାରଣ ସେତେବେଳେ ତ ଆପଣମାନଙ୍କ କ୍ଷମତା ଦିଆହେଇଛି, ଯିଏ ଯାହା ମତ ଦେଇପାରିବେ, ବିଧାନସଭାରେ ସାଧାରଣ ଜନତାଙ୍କ ପାଇଁ ଆପଣ ସ୍ୱର ଉଠାଇ ପାରିବେ।
ମତ ରଖିଛନ୍ତି ଗୋଟେ କମ୍ୟୁନିଷ୍ଟ ପାର୍ଟି ନେତା ଯିଏକି ଲକ୍ଷ୍ମଣ ମୁଣ୍ଡା।
ଶୁଣନ୍ତୁ, ସିଏ ଯେକୌଣସି ଦଳର ହୁଅନ୍ତୁ, ଯଦି ଆପଣଙ୍କର ନୀତି ଆଦର୍ଶ ଯଦି ଠିକ୍ ଅଛି, ମୁଁ ସବୁବେଳେ କହେ, ଯେକୌଣସି ନେତା ସେ ବିଧାନସଭାରେ ନିଜର ଭଏସ୍ ରଖିପାରିଥାନ୍ତା, ହାତ ଉଠେଇ ସେ କହିପାରିଥାନ୍ତା କି ମୁଁ ଏ କଥାକୁ ସମର୍ଥନ କରୁନି, ଆଉ ମୁଁ ଆଜିଠାରୁ ଏଇ ଯେଉଁ ଟଙ୍କା ମିଳିବ, ମୁଁ ସେ ଟଙ୍କାକୁ ଲେଖିକି ଦେଇଦେଉଛି, ମୁଁ ଏ ଟଙ୍କାର ଗୋଟେ ଟଙ୍କା ଉଠେଇବି ନାହିଁ। ଆପଣଙ୍କ ମାଧ୍ୟମରେ ସେ ଯେଉଁ ଟଙ୍କାଟାକୁ କେଉଁଠି ଗୋଟେ ସରକାର ଯୋଜନାରେ ଦେଇଦେବେ, ଯଦି ତାଙ୍କର ଉଦ୍ଦେଶ୍ୟ, ତାଙ୍କର ମହତ୍ ଉଦ୍ଦେଶ୍ୟ ଥିବ। କାରଣ ଅନେକ ନେତାମାନେ ଆସୁଛନ୍ତି ଯେଉଁମାନେ ସମାଜ ସେବା କରିବା ପାଇଁ ଆସୁଛନ୍ତି। ଆମେ ଜାଣିନୁ ସେ ନେତାଙ୍କର ମହତ୍ ଉଦ୍ଦେଶ୍ୟ କ'ଣ ଅଛି। କିନ୍ତୁ ଗୋଟେ କଥା ହେଲା, ଯେତେବେଳେ ବିଜେପି ସରକାର ଓଡ଼ିଶାରେ ଆସିଥିଲା, ଅନେକ ଆଶା ନେଇକି ନୂଆ ନୂଆ ସରକାର, ବର୍ଷେ 7 ମାସ ଭିତରେ ଆପଣ ଦେଖନ୍ତୁ, ବିଧବା ଭତ୍ତା, 300 ୟୁନିଟ୍ ଛାଡ଼ କହିଥିଲେ। ଯେତେବେଳେ ଗୋଟେ ଲୋକକୁ 80 ବର୍ଷରୁ ଉର୍ଦ୍ଧ୍ୱ ହେବ, ତାଙ୍କୁ ପେନସନ୍ ଦିଆହେବ 3500। ଏଇ ଯେତେବେଳେ ଆମେ ଏତେ ସବୁ କଥା କହୁଛୁ, 80 ବର୍ଷ କିଏ ବଞ୍ଚିଛି ଓଡ଼ିଶାରେ, କେତେ ପେନସନ୍ ମିଳୁଛି, ସେମାନେ ଯେଉଁମାନେ ଉପଭୋକ୍ତାମାନେ କହିବେ। କିନ୍ତୁ ଯେତେବେଳେ ମୁଁ ଦେଖୁଛି ପର୍ସନାଲି ମହିଳା ହିଂସା, ଯେତେବେଳେ ଆଇନ ଅପରାଧ ସବୁ ବଢ଼ି ଚାଲିଛି, ଯେତେବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓଡ଼ିଶାରେ ନାହିଁ, ଆପଣ ଦେଖନ୍ତୁ, ବର୍ଷେ 8 ମାସ ହେଇଗଲା, ମୁଁ ଭାବୁଛି ଓଡ଼ିଶା ମହିଳା ବିରୋଧୀ ହିଂସାରେ 1 ନମ୍ବର ହେଇଯିବ। ପ୍ରଥମେ ଥିଲା ଦିଲ୍ଲୀ, NCRB data ଅନୁସାରେ ଦିଲ୍ଲୀକୁ କାଟିକି ବର୍ତ୍ତମାନ ଓଡ଼ିଶା ବର୍ତ୍ତମାନ ପ୍ରଥମରେ ହେଇଯିବ। ମାନେ ଆମେ ଯେଉଁ ଭାବରେ ଗୋଟେ ସରକାରକୁ ଆଶା କରିଥିଲୁ କି ବିଜେଡ଼ି ସରକାର ବୋଧେ ଓଡ଼ିଶା ଲୋକଙ୍କ ପାଇଁ ଗୋଟେ ଆଞ୍ଚଳିକ ଦଳ ଚିନ୍ତା କରୁନାହିଁ, ସେଥିପାଇଁ ଗୋଟେ ଜାତୀୟ ଦଳ ଆସିବ, ଆଉ ଜାତୀୟ ଦଳ ମାନେ ହେଲା ଅନେକ ବିକାଶର ମାନେ ମୂଳ, ମାନେ ବିକାଶର ମୂଳ ପକେଇବ, ଯେଉଁଟାକି କେହି ଭାବିନଥିଲେ। କିନ୍ତୁ ବିକାଶ ଜାଗାରେ ଓଡ଼ିଶାବାସୀମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ କ'ଣ ମିଳୁଛି, ବିଚାର କରିବା ଦରକାର ଅଛି। ଥରେ ଅନୁଭବ କରନ୍ତୁ କି ଆମେ ବିଜେପି ସରକାରକୁ ଆଣିଲା ପରେ ଅନେକ ଲୋକ, କହିଲି ନା, ରାଜରାସ୍ତାରେ ଏବେ ବି ଆନ୍ଦୋଳନ କରୁଛନ୍ତି, ପ୍ରତ୍ୟେକ ଦିନ ସେଲ୍ଫ ଇମୋଲେସନ୍ ହେଉଛନ୍ତି, ଆତ୍ମଦାହ କରୁଛନ୍ତି ସରକାରଙ୍କ ଆଗରେ। ମୁଣ୍ଡବିହୀନ ଶରୀର ଗୋଟେ ମହିଳାର ପଡ଼ୁଛି କେନ୍ଦୁଝରରେ, ଜଣାପଡ଼ୁନି ସେ ମହିଳା କିଏ। ଆଇନ କାନୁନ ବ୍ୟବସ୍ଥା ଭିତରେ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ ରାଜ୍ୟକୁ କେମିତି ନିୟନ୍ତ୍ରଣ କରିବେ, ରାଜ୍ୟର ଅନେକ ଆବଶ୍ୟକତା ଅଛି, ଯେତେବେଳେ ଲୋକମାନଙ୍କର ଆବଶ୍ୟକତା ଅଛି, ସେଇ ସମୟରେ କେମିତି ନିଜକୁ ନିଜର ଟଙ୍କା, ମାନେ ନିଜ ଘର ଭିତରେ ଟଙ୍କା ପୂରେଇକି ନିଜ କଥା ଭାବିପାରିଲେ, ବଡ଼ ଆଶ୍ଚର୍ଯ୍ୟ ଲାଗିଲା।
ଓଡ଼ିଶା ପ୍ରଥମ ସ୍ଥାନ ବଜାୟ ରଖିଛି, ସେ ଗଣଦୁଷ୍କର୍ମ ହଉ କି ପେପର ଲିକ୍ ହଉ କି ଯେଉଁ ନିର୍ଯାତନା ହଉ, ସବୁଥିରେ ଓଡ଼ିଶା 1 ନମ୍ବର ବଜାୟ ରଖିଥିଲା। ଏବେ ବିଧାୟକ ଦରମାରେ ବି ଓଡ଼ିଶା ବଜାୟ ରଖିଛି 1 ନମ୍ବର।
ଭାରି ଦୁଃଖ ଲାଗୁଛି। ମାନେ ମୁଁ ମଧ୍ୟ ସେଇ ଭିତରେ ନା, କାହିଁକିନା ମୁଁ ମଧ୍ୟ ମୋର ମୁଖ୍ୟମନ୍ତ୍ରୀ ବୋଲି କହେ। ଯେତେବେଳେ ମୋର ମୁଖ୍ୟମନ୍ତ୍ରୀ କହେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଓଡ଼ିଶାର ନବୀନ ପଟ୍ଟନାୟକ ପଦେ ଓଡ଼ିଆ ନ କହିପାରନ୍ତୁ, ସେ ଓଡ଼ିଶାରେ ଭାଷଣ ଓଡ଼ିଆ ଭାଷଣରେ ନ ଦେଇପାରନ୍ତୁ, ସଭା ସମିତିରେ ଠିଆ ହେଇକି ଓଡ଼ିଆ ପ୍ରବଚନ ନ ଦିଅନ୍ତୁ, କିନ୍ତୁ ସତ କଥା କହିବି, ଯେଉଁ ବିକାଶ ଓଡ଼ିଶାର ହେଇଥିଲା, ଆମେ ଯେତେବେଳେ 1999 ମସିହା ବାତ୍ୟାରେ ଯେତେବେଳେ ଓଡ଼ିଶା ଉବୁଡୁବୁ ହେଉଥିଲା, ଯେତେବେଳେ ଆମେ ସାଧାରଣ ଓଡ଼ିଶାବାସୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଥିଲା, ସେତେବେଳେ କିଏ ମାନୁ କି ନ ମାନୁ, କିନ୍ତୁ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ଗୋଟେ ସୁଦୃଢ଼ ଓଡ଼ିଶାବାସୀଙ୍କ ସପକ୍ଷରେ ତାଙ୍କର ମେରୁଦଣ୍ଡକୁ ସିଧା କରିବା ପାଇଁ, ସଳଖ କରିବା ପାଇଁ ଚେଷ୍ଟା କରୁଥିଲେ, ଅନେକ ଯୋଜନା କରିଥିଲେ, ଅନେକ ଅନେକ ଗୁଡ଼ିଏ ଆପଣ ଦେଖିଥିବେ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ସାଙ୍ଗରେ ଥିଲେ ନବୀନ ପଟ୍ଟନାୟକ। ଆପଣ ଦେଖିବେ, ନବୀନ ପଟ୍ଟନାୟକ ଓଡ଼ିଆ କହିପାରୁନାହାନ୍ତି, କିନ୍ତୁ ଓଡ଼ିଶାବାସୀଙ୍କର ଭାବପ୍ରବଣତା ସହିତ ଥିଲେ। ସେ ବୁଝିପାରୁଥିଲେ ଓଡ଼ିଶାବାସୀଙ୍କର ଆବଶ୍ୟକତା କ'ଣ ଅଛି। ଅନେକ ଲୋକ ଥଟ୍ଟା କରନ୍ତି କି ନବୀନ ପଟ୍ଟନାୟକ ଓଡ଼ିଆ କହିପାରନ୍ତିନି, କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଆ ନ କହିପାରିଲେ ଓଡ଼ିଶାବାସୀଙ୍କ ଭାବ ସହିତ ସିଏ ଥିଲେ। ସିଏ ଯେତେବେଳେ ଦେଖିଥିଲେ ଓଡ଼ିଶାବାସୀଙ୍କର ଯେତେବେଳେ ଗୋଟେ ଆତ୍ମୀୟତା ମରିଯାଉଛି, ଶବଦାହ କରିବା ପାଇଁ ପୁରୀକୁ ଯାଉଛି, ସେତେବେଳେ ତାକୁ ଗୋଟେ ଯୋଜନାର ଆବଶ୍ୟକତା ପଡ଼ିଲା। ସେତେବେଳେ ଗୋଟେ ଲୋକ ଯେମିତି ଜନ୍ମରୁ ମୃତ୍ୟୁ ଯାଏଁ ଆପଣ ସମ୍ମାନରେ ମରିପାରିବେ, ସେତେବେଳେ ଆପଣ ଗୋଟେ ପୁରୀ ଆମର ବିଜେଡ଼ି ସରକାର ଗୋଟେ ଯୋଜନା କଲା, ଯେଉଁ ଯୋଜନାରେ ଯାଇକି ଶବଦାହ ହେଇକି ଆତ୍ମସମ୍ମାନରେ ସେଠୁ ଫେରିବ। ପୁରୀ ବଡ଼ଦାଣ୍ଡରେ ସେ ଯାଇକି ଆତ୍ମଦାହ, ମାନେ ଗୋଟେ ଓଡ଼ିଶାବାସୀକି ସମ୍ମାନ ଦେଉଥିଲେ। ଆପଣ ଭାବନ୍ତୁ, ଏଇ ଯେଉଁ ସରକାରକୁ ଆମେ ଯେତେବେଳେ ବାଛିଲୁ, ପୁରୀରେ ଆମେ ଯେତେବେଳେ ଭାବିଲୁ ବିଜେପି ସରକାର ଆସିଲେ ଆଉ କିଛି ଅଧିକ କରିବ, ତୁଳନା ଯେତେବେଳେ ଆମେ କଲୁ କି ବିଜେଡ଼ି ସରକାର କେଉଁଠି ନା କେଉଁଠି ସରକାରୀ ଚାକିରିଆମାନଙ୍କୁ ଭ୍ରୁକ୍ଷେପ କରୁଛି, ପଚାରୁନାହିଁ, ଆର୍ବିଟାରୀ କରୁଛନ୍ତି, ଆଉ କୌଣସି ଲୋକଙ୍କର ସମସ୍ୟା ସମାଧାନ କରିପାରୁନାହିଁ, ଯାହା ସାଧାରଣ ଲୋକମାନେ ଭାବିଥିଲେ। ଏମିତି ଯେମିତି ଆପଣ ପେନସନ୍ କଥା କୁହନ୍ତୁ, ଆପଣ ସ୍ଥାୟୀ ନିଯୁକ୍ତି କଥା କୁହନ୍ତୁ, ଯେତେବେଳେ ଆମେ ମହିଳା ସଶକ୍ତିକରଣ କଥା କହିଲୁ, ଯେତେବେଳେ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ କରିଥିଲେ, କିନ୍ତୁ ତାଠାରୁ କିଛି ଅଧିକ ମହିଳା ସଶକ୍ତିକରଣ କରିବେ। ସୁଭଦ୍ରା ଯୋଜନା ଯେତେବେଳେ ଲୋକମାନଙ୍କ ପାଖକୁ ଆଣିଲେ, ଡାଇରେକ୍ଟ ବେନିଫିଟ୍ ସେମାନେ ପାଇବେ, ଡାଇରେକ୍ଟ ବେନିଫିଟ୍ ଟଙ୍କା ପାଇଲା ପରେ ମହିଳାମାନେ ଯେମିତି ସଶକ୍ତିକରଣ କରିବେ, ଯେଉଁ ଭାବରେ ବିଜେପି ସରକାର ବିଜେଡ଼ି ସରକାରକୁ ମାର ଦେଇକିନା ଗୋଟେ ନାରେଟିଭ୍ ସେଟ୍ କରିଥିଲା, ଆଉ ସ୍ପେଶାଲି କାଟେଗୋରିକାଲି ଓଡ଼ିଆ ଅସ୍ମିତା। କିନ୍ତୁ ଓଡ଼ିଆ ଅସ୍ମିତା କେବଳ କଥାରେ କହିକିନା, ଓଡ଼ିଆ ଅସ୍ମିତାର ଛାଟ, ମାନେ ଯେଉଁ କହନ୍ତି ଛାପ ପକେଇକିନା, ଯଦି ଆମେ ସାଧାରଣ ଜନତାମାନେ ଦେଖିପାରିବେ, ଓଡ଼ିଆ ଅସ୍ମିତାର କୌଣସି ରୂପରେଖ ଦେଖାଯାଉନାହିଁ।
କୌଣସି ରୂପ ଦେଖା ଓଡ଼ିଆ ଅସ୍ମିତା ଭାବି ପାରୁନାହାନ୍ତି। କାହିଁକିନା ଯେତେବେଳେ ପ୍ରଥମ ସରକାର ଆସିଲେ, ଆମର ମହାପ୍ରଭୁ ପଡ଼ିଗଲେ, ମହାପ୍ରଭୁ ରଥଯାତ୍ରା ମଧ୍ୟ ଠିକ୍ରେ ସେମାନେ ସମନ୍ୱୟ ପରିଚାଳନା କରିପାରିଲେ ନାହିଁ। ମାନେ ଗୋଟିଏ ପରେ ଗୋଟିଏ ଘଟଣା ଦୁର୍ଘଟଣା ବଢ଼ି ଚାଲିଲା, ଯେଉଁଟାକି ଆମେ ଓଡ଼ିଆ ଅସ୍ମିତା ଭାବିକି ଯେଉଁ ସରକାରକୁ ଆଣିଥିଲୁ। ତାପରେ ଦେଖିଲୁ ଠିକ୍ ଅଛି, ନୂଆ ସରକାର, ତାଙ୍କୁ ଟିକେ ସମୟ ଦେବା। ତାପରେ ଦେଖିଲୁ ହଠାତ୍ କିନା ଦେଖିଲା ବେଳକୁ ଦରମା ବଢ଼େଇ ଦେଲେ। ମାନେ ଯେଉଁ କହନ୍ତି କି ଓଡ଼ିଶାବାସୀମାନେ ଏବେ ବି ମୁଁ କହିବି ସେମାନେ ସକ୍ରେ ଅଛନ୍ତି। କାରଣ ଗୋଟେ ସରକାର ଯେତେବେଳେ ଆସେ, ସେମାନେ ସାଧାରଣ ଲୋକଙ୍କ ପାଇଁ ବିଚାର କରନ୍ତି, ସାଧାରଣ ଜନତାଙ୍କ ପାଇଁ ବିଚାର କରନ୍ତି। ଯେଉଁମାନେ କ୍ଷମତାରେ ରୁହନ୍ତି, ସେମାନେ କହନ୍ତି ମୋ କ୍ଷମତାଟା ସାଧାରଣ ଲୋକଙ୍କ ପାଇଁ ଆମେ ବ୍ୟବହାର କରିବୁ। ଯେତେବେଳେ ଗୋଟେ ଲୋକ ଭୋଟ ଦେଇଥାଏ, ସେ ଭୋଟ ବେଳେ ସେ କହିଥାଏ, ମୋତେ ମୋ ଦଳକୁ ଯଦି ତୁମେ ସରକାରରେ ଆଣିବ, ମୁଁ ଆପଣଙ୍କର ଯାହା ସମସ୍ୟା, ଯାହା ସବୁ ଅସୁବିଧା ଅଛି, ସବୁ ସମାଧାନ ମୁଁ କରିବି। କିନ୍ତୁ ଯେତେବେଳେ ଦେଖିଲି ଏଠି ସାଧାରଣ ଜନତା କେଉଁଠି ନା କେଉଁଠି ଦୁର୍ବଳ ହେଇଗଲେଣି, ସରକାର ଏଠି ଶକ୍ତିଶାଳୀ ହେଇଗଲେଣି। ଆପଣ ଦେଖନ୍ତୁ, ସରକାର କେତେ ଶକ୍ତିଶାଳୀ ହେଇଗଲେଣି, ସାଧାରଣ ଜନତା ରାଜରାସ୍ତାରେ ବସିଛନ୍ତି। କେତେ ଦୁର୍ବଳ ଆମ ଗଣତନ୍ତ୍ର, କେତେ ଆମେ ଡେମୋକ୍ରେଟିକ୍ ରାଇଟ୍ ଆମେ ଯେଉଁ କହୁଛୁ, କେତେ ଦୁର୍ବଳ ହେଇଗଲାଣି ଆମର ଗଣତନ୍ତ୍ର, କିନ୍ତୁ ସରକାର ଏଠି ବହୁତ ଶକ୍ତିଶାଳୀ ହେଇଛି। ଏଇଥିରୁ ଜଣାପଡ଼ୁଛି, ଯେତେବେଳେ ମୋହନ ମାଝୀ ବିଜେପି ସରକାର ନିଜର କଥା ଭାବିକିନା ସାଧାରଣ ଜନତାଙ୍କ କଥା ଭାବିଲେ ନାହିଁ, ନିଜର ଦରମା ବଢ଼େଇଲେ ସିନା, ସାଧାରଣ ଜନତାଙ୍କ କଥା ବିଚାର କଲେ ନାହିଁ, ସେତେବେଳେ ଅନୁଭବ ହେଉଛି ଗଣତନ୍ତ୍ର ଏଠି ଦୁର୍ବଳ ଆଉ ସରକାର ଏଠି ଶକ୍ତିଶାଳୀ ହେଇଯାଇଛି। ସେଇଥିପାଇଁ ଯେଉଁ କହନ୍ତି ନିଜର ଡିସିସନ୍ କ୍ଷମତା ନେଲା ବେଳକୁ ସେ ସାଧାରଣ ଜନତା, ସାଧାରଣ ଲୋକଙ୍କ କଥା ବିଚାର କଲେ ନାହିଁ। କାହିଁକି ନା ଏଠି ଗଣତନ୍ତ୍ର ଦୁର୍ବଳ ଆଉ ସାଧାରଣ ଜନତା ଦୁର୍ବଳ ଆଉ ଆମ ସରକାର ଏଠି ଶକ୍ତିଶାଳୀ।
ଚାହିଁଲେ କ'ଣ ବନ୍ଦ କରିହେବ ଏଇ ଦରମା ଇଏଟା ବନ୍ଦ କରିହେବ?
ଏଇଟାକୁ ଆମେ ଜୁଡ଼ିସିଆରୀ ଚ୍ୟାଲେଞ୍ଜ କରିବାଟା ବହୁତ ସହଜ ନୁହେଁ, ବହୁତ କଷ୍ଟ। କାରଣ ସରକାର ଯେତେବେଳେ କ୍ଷମତା, ସରକାର ଗୋଟେ କନଷ୍ଟିଟ୍ୟୁସନାଲ ବଡି, ସରକାର ଯେତେବେଳେ ଡିସିସନ୍ ନିଅନ୍ତି, ତାକୁ ଆମେ ଚ୍ୟାଲେଞ୍ଜ କରିବାଟା, ମୁଁ କହୁଛି ଏଇଟା ଗୋଟେ PIL file କଲେ ହେବ, ହେବ ନାହିଁ ବୋଲି ନାହିଁ, କିନ୍ତୁ ଏତେ କେତେ ଦୂର ଆମର ନ୍ୟାୟାଳୟ ଗ୍ରହଣ କରିବେ, ସେଇଟା ଡିପେଣ୍ଡ କରେ ଆମ ନ୍ୟାୟାଳୟ ଉପରେ। କିନ୍ତୁ ଯେତେବେଳେ ଆପଣ ଦେଖିବେ, ସମସ୍ତଙ୍କର ଯଦି ମତ ନେବେ, ଓଡ଼ିଶାବାସୀଙ୍କର, ଏଣ୍ଟାୟାର ଓଡ଼ିଶାବାସୀ ମତ ନେବେ, ସେ ବିଚାର କରିବେ କି ଏଇ ଯେଉଁ ବିଜେପି ସରକାର ଯେଉଁ ଦରମାଟା ବଢ଼େଇ ଦେଲେ ବିଧାୟକମାନଙ୍କର, ସେ ଦରମାଟା କେତେ ଯୁକ୍ତିଯୁକ୍ତ ଥିଲା। ଆଉ ସବୁବେଳେ କହିଛି, ଆପଣ ନ୍ୟାୟାଳୟର ବିଚାର ବ୍ୟବସ୍ଥା ଅପେକ୍ଷା 5 ବର୍ଷରେ ସରକାରକୁ ଆମେ ବଦଳାଇ ପାରିବା। ଆମେ ହେଲୁ we the people ନା। ଆପଣଙ୍କୁ ଯେ ଆମେ କାହିଁ ନ୍ୟାୟାଳୟକୁ ଆମେ ରଖିବା? ନ୍ୟାୟାଳୟରେ 5 ବର୍ଷରେ କେସ୍ ସରିବନି, ଏମିତି ଲିଙ୍ଗରିଂ ହେବ, କୌଣସି କେସ୍ ସରିବନି। କିନ୍ତୁ 5 ବର୍ଷରେ ଆମେ ସରକାରକୁ ବଦଳାଇ ପାରିବା। ଯେଉଁ ସରକାର ନିଜକୁ ଶକ୍ତିଶାଳୀ କହୁଛି, ସେ ସରକାରକୁ ଆମେ ଭୋଟ ଦେଇକିନା, ସେଇ ଦଳକୁ ଆମେ ଭୋଟ ଦେଇକିନା ଆମେ ତୁମକୁ ସରକାରରେ ବସେଇଛୁ। ଯଦି ଆମେ ଭୋଟଟାକୁ ଦେବୁନି, ତାଙ୍କ ଶକ୍ତିଶାଳୀ ସରକାର, ଯେଉଁ ଦଳ ସରକାରରୁ ଗଳି ପଡ଼ିବ। ତେଣୁ ସବୁଠୁ ଶକ୍ତିଶାଳୀ ଗଣତନ୍ତ୍ରରେ ହେଲା ଭୋଟର। ଯେଉଁ ଭୋଟର ଲୋକମାନେ ଭୋଟ ଦେଇକି ଆଜି ବିଜେପି ସରକାରକୁ ଶାସନ କ୍ଷମତାରେ ବସେଇଛନ୍ତି, ସରକାରରେ ବସେଇଛନ୍ତି। ଯଦି ଆମେ 5 ବର୍ଷରେ ବିଜେପି ସରକାର କିଛି କରିବ ନାହିଁ, ଆମେ ସରକାରକୁ ବଦଳାଇ ଦେବୁ। ଏଇ ଯେଉଁ ଆମ ଭିତରେ ଦୃଢ଼ ନିଷ୍ପତ୍ତି ଦରକାର କି ଆମେ ଯଦି ସରକାରକୁ ଆଣିଛୁ, ଆମେ ସରକାରକୁ ରାସ୍ତାରୁ, ଯେଉଁ ରାଜରାସ୍ତାରୁ ଆମେ ନେଇକି ବିଜେପି ସରକାର ମୋହନ ମାଝୀ ସାଧାରଣ ମଣିଷରୁ ଆମେ ତାକୁ ମୁଖ୍ୟମନ୍ତ୍ରୀ କରିଦେଲୁ, ସେ ମୁଖ୍ୟମନ୍ତ୍ରୀ ଯଦି ଆମ କଥା ଶୁଣିବେ ନାହିଁ, ଆମେ ମଧ୍ୟ ସରକାରକୁ ହଲେଇ ଦେବୁ। ଯଦି ଆମେ ସେଇ ଦୃଢ଼ ନିଷ୍ପତ୍ତି ସହିତ ଆମେ ସରକାରକୁ ବାଛିବା, ଆମେ ଗୋଟେ ଦଳକୁ ନିର୍ଣ୍ଣୟ କରିବା କି କେଉଁ ଦଳ ଓଡ଼ିଶା ପାଇଁ ଭଲ, କେଉଁ ଦଳ ଓଡ଼ିଶା ଲୋକଙ୍କ ପାଇଁ ଠିଆ ହେବ, କେଉଁ ଦଳ ଓଡ଼ିଶା ଲୋକଙ୍କ ପାଇଁ ସବୁବେଳେ ଚାଷୀ ଭାଇ ଭଉଣୀଙ୍କଟା ଆରମ୍ଭ କରି, ଆଦିବାସୀ ଭାଇ ଭଉଣୀଙ୍କଟା ଆରମ୍ଭ କରି, ଯେଉଁ ବେକାର ଯୁବକ ଯୁବତୀମାନଙ୍କ, ଯେଉଁମାନେ ଚାକିରି କରୁଛନ୍ତି, ମାସକୁ ଠିକ୍ରେ ଦରମା ପାଉନାହାନ୍ତି, ସେଇମାନେ ବିଚାର କରିବେ। ଆଉ ଯଦି ଆପଣ ନିର୍ବାଚନ ସମୟରେ 10,000 ମହିଳାଙ୍କର ଆକାଉଣ୍ଟକୁ ପଳେଇବ, ଆଉ ଆପଣ ଭୋଟ ଦେଲା ବେଳକୁ ସେଇ 10,000 ଟଙ୍କା ଭାବିକି ଯଦି ଭୋଟଟା ଦେଇ ଦେଇଥିବେ, ହଠାତ୍ କିନା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ ନିର୍ବାଚନ ପୂର୍ବରୁ 10,000, ଚାଷୀ ଭାଇ ଭଉଣୀମାନଙ୍କ ଆକାଉଣ୍ଟକୁ ପଳେଇବ 5,000, ଆଉ ଅନେକ ଭୋଟରମାନଙ୍କ ଆକାଉଣ୍ଟକୁ ପଳେଇବ। ଯଦି ଆପଣ ସେଇ ଟଙ୍କାରେ ବିକ୍ରି ହେଇଯିବେ, ତାହେଲେ ଆପଣଙ୍କର ସାମ୍ବିଧାନିକ ଅଧିକାର ଆଉ ରହିବନି, କାରଣ ଆପଣ ବିକ୍ରି ହେଇଯାଇଛନ୍ତି ସେ ଦଳ ପାଖରେ, ଯେଉଁ ଦଳ ଆପଣଙ୍କୁ 10,000 5,000 ଦେଇ କିଣି ଦେଇଛନ୍ତି। ଆଉ ସେତେବେଳେ ଆପଣଙ୍କର ମୌଳିକ ଅଧିକାର କ'ଣ? ଆପଣ ଏମିତି ଆନ୍ଦୋଳନ କରିବେ, ଆଉ ସେତେବେଳେ ଗଣତନ୍ତ୍ର ଦୁର୍ବଳ ହେବ, ସରକାର ଶକ୍ତିଶାଳୀ ହେବେ, ଆଉ ସାଧାରଣ ଜନତା ଏମିତି ନିଷ୍ପାପ ହେଇକି ସରକାର ସହିତ ନିଜର ଅଧିକାର ସହିତ ଅଧିକାର ପାଇଁ ଆନ୍ଦୋଳନ କରିବେ ରାଜରାସ୍ତାରେ।